ତମେ ମାନେ ସେଠି ଦୋକାନୀ ସାଙ୍ଗରେ କୁସ୍ତି କଲ, ମୁଁ କିଛି କହିଲିନି। ଝିଅମାନଙ୍କ ସାଙ୍ଗରେ ମସ୍ତି କଲ, ତଥାପି ଚୁପ୍ ରହିଲି। ହେଲେ ଅନ୍ଧୁଣୀ ବୁଢୀଟା ପ୍ରତି ତମମାନଙ୍କର ଏ ଅବିଚାର ଦେଖି ମୋର ଇଚ୍ଛା ହେଲା ତମମାନଙ୍କୁ ଶାସ୍ତି ଦରକାର।
ଭାଇ ଦେଖ, ଓଡ଼ିଆ ସିନେମାରେ ଗୋଟେ ନାଁ ଅଛି, ଯାହା ଆସିଲେ ଥିଏଟରରେ ଫେଷ୍ଟିଭାଲ ହୋଇଯାଏ, କଟ୍ ଆଉଟ୍ ଉଠେ, ମିଲ୍କରେ ଅଭିଷେକ ହୁଏ, ବାଣ ଢୋଳ ବଜେଇ ଫ୍ୟାନ୍ସ ମାନେ ଖୁବ୍ ମସ୍ତି କରନ୍ତି। ସେ ଗୋଟେ ଆକ୍ଟର ନୁହେଁ, ସେ ଗୋଟେ ଇମୋସନ। ସେ ଗୋଟେ ଷ୍ଟାର ନୁହେଁ, ସେ ହେଉଛନ୍ତି ଏରା। ଆଜିର ଭିଡିଓରେ ଆମେ ଦେଖିବା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସବୁଠାରୁ powerful journey, failures, insult, comeback, stardom, politics and the truth behind his super stardom। ଭାଇ, ଆଜି ଆମେ କଥା ହେବା ଓଲିଉଡର ୱାନ୍ ଆଣ୍ଡ ଓନ୍ଲି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ବିଷୟରେ, ଓଲିଉଡର ମେଗା ଷ୍ଟାର ବୋଲି ଯାହାକୁ ଆମେ କହୁ। ଭାଇ, ଅନୁଭବ ମହାନ୍ତି କୌଣସି ଫିଲ୍ମି ଫ୍ୟାମିଲିରୁ ଆସିନଥିଲେ, ନା କୌଣସି ଗଡଫାଦର, ନା କୌଣସି ସର୍ଟକଟ୍। ଗୋଟେ ମିଡିଲ କ୍ଲାସ ଓଡ଼ିଆ ପୁଅ, big dream, bigger struggle। College ଲାଇଫରୁ theatre, stage performance, album ଗୀତ, କଲଚରାଲ ପ୍ରୋଗ୍ରାମରେ କାମ କରୁଥିଲେ। ସେଇଠାରୁ ଆରମ୍ଭ ଗୋଟେ ଡ୍ରିମ୍, ମୁଁ ଆକ୍ଟର ହେବି ଆଉ ଓଡ଼ିଆ ସିନେମାକୁ ନୂଆ ଲେଭେଲକୁ ନେବି। କିଏ ଜାଣିଥିଲା ଏ ପୁଅ ଦିନେ ଓଲିଉଡ ଇଣ୍ଡଷ୍ଟ୍ରିରେ ରାଜ କରିବ? 2004 ମସିହା, ଓଡ଼ିଆ ସିନେମାକୁ ମିଳିଲା ଗୋଟେ ନୂଆ ମୁହଁ, ନାଁ ହେଲା ଅନୁଭବ ମହାନ୍ତି। ଫିଲ୍ମ ଥିଲା I love you. ଏହି ଫିଲ୍ମରୁ ହିଁ ଅନୁଭବ ମହାନ୍ତି ନିଜ ଆକ୍ଟିଂ କ୍ୟାରିୟରକୁ ଆରମ୍ଭ କରିଥିଲେ। ଫ୍ରେଶ ଲୁକ୍, ରୋମାଣ୍ଟିକ ଷ୍ଟାଇଲ ଆଉ ୟୁଥଫୁଲ ଏନର୍ଜି ଦର୍ଶକଙ୍କ ମନ ଜିତିନେଲେ। ଏହି ଡେବ୍ୟୁ ଫିଲ୍ମ ହେଲା ଗୋଟେ ଲମ୍ବା ସଫଳ ଯାତ୍ରାର ଆରମ୍ଭ। ଏବେ ସେ ଓଡ଼ିଆ ସିନେମାରେ ବିଗେଷ୍ଟ ସୁପରଷ୍ଟାର। ଡେବ୍ୟୁ ଫିଲ୍ମ ଆସିଲା ପରେ audience reaction, over acting, new face, new star value। Media ଲେଖିଲା, ଏ ଝିଅମାନଙ୍କ ହିରୋ ହେବା ଯୋଗ୍ୟ ନୁହେଁ। କିନ୍ତୁ ଭାଇ, ଅନୁଭବ ମହାନ୍ତି ସେଠି ଷ୍ଟପ୍ କଲେନି। Film after film, average, flop, criticism। କିନ୍ତୁ ସେ ଗୋଟେ କଥା ଶିଖିଲେ, ଅଡିଏନ୍ସ କେବେ ଭୁଲ ନୁହେଁ। ଆସିଲା ସେଇ ଫେଜ୍ ଯେଉଁଠି ଅନୁଭବ ମହାନ୍ତି ନିଜକୁ ରିଇନଭେଣ୍ଟ କଲେ, ବଡି ଲାଙ୍ଗୁଏଜ ଚେଞ୍ଜ କଲେ, dialogues delivery sharp, screen presence dangerous କଲେ। ଏବେ ଦେଖ, ଗୋଟେ ପରେ ଗୋଟେ mass film, youth connect, family audience, ଥିଏଟରରେ ଅନୁଭବ ନାଁରେ ଡଙ୍କା ବାଜେ। ଏବେ ସେ ଆକ୍ଟର ନୁହେଁ, ସେ ଏକ ବ୍ରାଣ୍ଡ ହେଇସାରିଛି। ଯେତେବେଳେ ଅନୁଭବ ମହାନ୍ତିଙ୍କ ଫିଲ୍ମ ରିଲିଜ ହୁଏ, ଓଡ଼ିଶା ବନ୍ଦ ଷ୍ଟାଇଲରେ ସେଲିବ୍ରେସନ ହୁଏ, ଫ୍ୟାନ୍ସ କଟ୍ ଆଉଟ୍ ଉପରେ ମିଲ୍କ ପକାଏ। ଭାଇ, ଓଲିଉଡର box office completely Anubhav dependent। Producer safe, distributor happy, theatre owner guaranteed profit। ଭାଇ, ଅନୁଭବ ମହାନ୍ତି ସୋସିଆଲ ମିଡିଆରେ ଶୋ ଅଫ୍ ବେଶୀ କରନ୍ତିନି, କିନ୍ତୁ ଫ୍ୟାନ୍ ସହ ଡାଇରେକ୍ଟ କନେକ୍ଟେଡ୍ ଅଛି। ଗ୍ରାଉଣ୍ଡ ଲେଭେଲରେ respect, fans problem personally help। ଆଉ ସେଇଠି ଅଡିଏନ୍ସ ବୁଝିଗଲେ ସେ ଷ୍ଟାର ଠାରୁ ମଣିଷ ଅଧିକ। କିନ୍ତୁ ଏଠି ଶେଷ ହେଉନି ଖେଳ, ଏବେ ଆରମ୍ଭ ହେବ କଣ୍ଟ୍ରୋଭର୍ସିଆଲ ଲାଇଫ। ଭାଇ, ଓଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି ଯେତେ ଆଲୋଚନା ଫିଲ୍ମ କ୍ୟାରିୟରରେ ନେଇ ହୁଏ, ତାଠାରୁ ଅଧିକ ଚର୍ଚ୍ଚା ହେଇଥିଲା ତାଙ୍କ ପର୍ସନାଲ ଲାଇଫକୁ ନେଇ। ମ୍ୟାରେଜ ପରେ relationship issues, public statement, social media silence, ସବୁକିଛି ହେଡଲାଇନ୍ ହୋଇ ରହିଗଲା। ଫ୍ୟାନ୍ସ ମାନେ ଭାଙ୍ଗିଗଲେ, ଅଡିଏନ୍ସ କନଫ୍ୟୁଜ ହେଲେ ଏବଂ ମିଡିଆ ଗୋଟେ ପର୍ସନାଲ ମ୍ୟାଟରକୁ ପବ୍ଲିକ କଣ୍ଟ୍ରୋଭର୍ସି କରିଦେଲା। ପ୍ରଶ୍ନ ଏହା ନୁହେଁ କିଏ ଭୁଲ କିଏ ଠିକ, ବଟ୍ ପ୍ରଶ୍ନ ହେଉଛି ଷ୍ଟାରଡମର ପ୍ରାଇସ୍ କେତେ ଥିଲା? କଣ ସୁପରଷ୍ଟାର ହେଲେ ପର୍ସନାଲ ଲାଇଫ ବି ପବ୍ଲିକ ପ୍ରପର୍ଟି ହୋଇଯାଏ? ଷ୍ଟାର ହେଲେ କଣ୍ଟ୍ରୋଭର୍ସି ଆସେ, personal life, political stand, media ଟ୍ରାଏଲରେ ଇତ୍ୟାଦି। ଏସବୁ ମଧ୍ୟରୁ ଅନୁଭବ ମହାନ୍ତି କେବେ ବି ନିଜକୁ ହାଇଡ୍ କଲେ ନାହିଁ। କ୍ରିଟିସିଜମ ଫେସ୍ କଲେ, ସାଇଲେନ୍ସ ୱାର୍କ ଦ୍ୱାରା ରିପ୍ଲାଇ ଦେଲେ। ଯେଦିନ ଅନୁଭବ ମହାନ୍ତି ପଲିଟିକ୍ସ ଜଏନ୍ କଲେ, ଅଡିଏନ୍ସ ସକ୍, କିନ୍ତୁ ଫ୍ୟାନ୍ କହିଲେ, hero on screen, leader in real life। Film ଇଣ୍ଡଷ୍ଟ୍ରିର ପପୁଲାରିଟି ପଲିଟିକ୍ସରେ କନଭର୍ଟ କରି ଏମପି ହେଲେ, ଷ୍ଟ୍ରଙ୍ଗ ଭଏସ ଫର ଓଡ଼ିଶା। ଆଜି ନ୍ୟୁ ଆକ୍ଟର ଆସୁଛନ୍ତି, ଟ୍ରେଣ୍ଡ ବଦଳୁଛି, କିନ୍ତୁ ଅନୁଭବ ମହାନ୍ତି ଗୋଟେ ଚାପ୍ଟର ନୁହେଁ, ସେ ହେଉଛି ହିଷ୍ଟ୍ରି ଅଫ୍ ମଡର୍ଣ୍ଣ ଓଲିଉଡ। ଯେମିତି ତାମିଲ ଇଣ୍ଡଷ୍ଟ୍ରିର ରଜନୀକାନ୍ତ, ବିଜୟ ଥାଲାପତି, ତେଲୁଗୁ ଇଣ୍ଡଷ୍ଟ୍ରିର ଚିରଞ୍ଜୀବୀ, ସେମିତି ଓଡ଼ିଆ ଇଣ୍ଡଷ୍ଟ୍ରିର ମେଗାଷ୍ଟାର ଅନୁଭବ ମହାନ୍ତି। ଭାଇ, ଏହା କେବଳ ଷ୍ଟୋରି ନୁହେଁ, ଏହା ହେଉଛି ଇନ୍ସପିରେସନ। ଯଦି ତୁମେ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିକୁ ରିପ୍ରେଜେଣ୍ଟ କରିବାକୁ ଚାହୁଁଛ, ଓଲିଉଡ ପ୍ରାଇଡ୍ ଦେଖାଇବାକୁ ଚାହୁଁଛ, ତେବେ ଏହି ଭିଡ଼ିଓକୁ ସେୟାର କରି ତମର ମତାମତ କମେଣ୍ଟରେ ନିହାତି ଜଣାଇବେ। ଜୟ ଜଗନ୍ନାଥ।